ରାଜ୍ୟରେ ଶିକ୍ଷା ବ୍ୟବସ୍ଥା କେମିତି ଭୁଷୁଡ଼ି ପଡ଼ିଛି, ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାରେ। କାରଣ ଦିନେ କି 2 ଦିନ ନୁହେଁ କି ମାସେ କି 2 ମାସ ନୁହେଁ, ଦୀର୍ଘ ବର୍ଷ ଧରି ପିଲାଙ୍କ ପାଠପଢ଼ା ପାଇଁ ଆଶ୍ରୟ ସାଜିଛି ବାତ୍ୟା ଆଶ୍ରୟସ୍ଥଳୀ। 4 ବର୍ଷ ହେବ ବାତ୍ୟା ଆଶ୍ରୟସ୍ଥଳୀରେ ବାଲେଶ୍ୱର ସଦର ବ୍ଲକ ହିଞ୍ଜିଳା ଆଦର୍ଶ ବିଦ୍ୟାଳୟରେ ଚାଲିଛି ପିଲାଙ୍କ ପାଠପଢ଼ା। ଦୀର୍ଘ ଦିନରେ ଅସନ୍ତୋଷ ଫଳରେ ଆଜି ଛାତ୍ରଛାତ୍ରୀ ଅଭିଭାବକମାନେ ଧାରଣା ଦେଇଛନ୍ତି। ଖୁବ୍ ଶୀଘ୍ର ନୂତନ ଗୃହ କାମ ଶେଷ କରି ସ୍ଥାନାନ୍ତର କରିବାକୁ ଦାବି ହୋଇଛି। 5 ବର୍ଷ ହେବ ସରିନି ବାଲେଶ୍ୱର ସଦର ବ୍ଲକ ହିଞ୍ଜିଳା ଆଦର୍ଶ ବିଦ୍ୟାଳୟର କାମ। ଫଳରେ ଓଡ଼ଙ୍ଗି ବାତ୍ୟା ଆଶ୍ରୟସ୍ଥଳୀରେ ଅବ୍ୟବସ୍ଥା ଭିତରେ ପିଲାଏ ପାଠ ପଢ଼ୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକମାନେ।
ଆଜି ଆମେ ଏଠାରେ ଆନ୍ଦୋଳନ କରିବାର ମୁଖ୍ୟ କାରଣ ହେଉଛି ଆମ ବିଦ୍ୟାଳୟକୁ ଆମେ ସ୍ଥାନାନ୍ତର ହେବା। ଆମେ ଷଷ୍ଠରୁ ଆସି ଅଷ୍ଟମ ଶ୍ରେଣୀରେ ପଢ଼ିଲୁଣି, କିନ୍ତୁ ଆଜି ଯାକେ ଆମ ନୂଆ ନିଜସ୍ୱ ବିଦ୍ୟାଳୟ କ'ଣ ଆମେ ଦେଖିନୁ। ଆମେ ଏଠି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ପଢ଼ୁଛୁ। ସାଇନ୍ସ ଲ୍ୟାବ୍ କ'ଣ, IT lab କ'ଣ, ଆମେ ଆଜିଠୁ ଦେଖିନାହୁଁ କେବେ। କେମିତି କରନ୍ତି, କିଛି ପ୍ରାକ୍ଟିକାଲ କ'ଣ ଜିନିଷ ଆମେ ଆଜି ଯାକେ ଜାଣିନୁ। ଆଉ ଆମ ବିଦ୍ୟାଳୟରେ ବହୁତ ସାରା ଅସୁବିଧା ଅଛି, ଯେମିତିକି ଖେଳ ପଡ଼ିଆ ନାହିଁ। ସେଥିପାଇଁ ଆମ ବିଦ୍ୟାଳୟରେ ଯେବେ ବି ଖେଳ ପିରିୟଡ଼ ଥାଏ, ସେଗୁଡ଼ାକୁ ପୋଷ୍ଟପୋନ୍ କରିଦିଅନ୍ତି ଯେ ସେ ସ୍କୁଲ ଛୁଆ ଖେଳିବେ ଆଉ ଆମେ ଖେଳିପାରିବାନି। ଆଉ ଆମର ସ୍ୱତନ୍ତ୍ର ବାଥରୁମ୍ ନାହିଁ, ବାଥରୁମ୍ରେ କବାଟ ନାହିଁ, ଆମର ବସିବା ପାଇଁ ଜାଗା ନାହିଁ। ଆମେ ହେଉଛୁ ପ୍ରାଇମେରୀ ସ୍କୁଲ ଠାରୁ ବି ଷ୍ଟାଣ୍ଡାର୍ଡ଼ର ହେଇକି ଆମେ ବେଞ୍ଚ ଟେବୁଲରେ ବସୁନୁ, ଆମେ ତଳେ ବସୁଛୁ। ବହୁତ ସାରା ଜୀବଜନ୍ତୁଙ୍କ ସମ୍ମୁଖୀନ ହେଇକି ଆମେ ତଥାପି 6ରୁ 8 ଯାକେ ପଢ଼ିଲୁଣି। ଆମେ ଚାହୁଁଛୁ ଆମ ନୂଆ ବିଦ୍ୟାଳୟକୁ ଆମେ ସ୍ଥାନାନ୍ତର ହବୁ, କେବଳ ସେଠି ପାଣି ଏବଂ ଇଲେକ୍ଟ୍ରିସିଟିର ଜଲ୍ଦି ବ୍ୟବସ୍ଥା କରନ୍ତୁ।
ଆମର ଅସୁବିଧା ହେଇଛି ଯେ ଆମକୁ 5 ବର୍ଷ ହେଲା ମିଛ ସାନ୍ତ୍ୱନା ଦିଆଯାଉଛି ଯେ ସ୍କୁଲ ହେବ ବୋଲି। ହେଲେ ଆମେ ଏଠି 5 ବର୍ଷ ହେଲା ଏଇ ବନ୍ୟା ଆଶ୍ରୟସ୍ଥଳୀରେ, ବାତ୍ୟା ଆଶ୍ରୟସ୍ଥଳୀରେ ଏଠି ରହିଛୁ। ଆଉ ଏଠି ପଢ଼ିବାରେ ବହୁତ ସାରା ପ୍ରୋବ୍ଲେମ୍ ଆସୁଛି ଆମକୁ। ମିଶେଇକି ଏଠି ଟୋଟାଲ୍ ଗ୍ରେଡ଼୍ ଅଛି ପାଞ୍ଚଟା, ଆଉ ଗୋଟେ ଗୋଟେ ଗ୍ରେଡ଼୍କୁ ଦୁଇଟା ଦୁଇଟା ସେକ୍ସନରେ ଡିଭାଇଡ଼ କରାଯାଇଛି। ତ ଟୋଟାଲ୍ ରୁମ୍ ଆମକୁ ମିନିମମ୍ 10ଟା ରୁମ୍ ଦେବା କଥା, କିନ୍ତୁ ଏଠି କେବଳ ଗୋଟିଏ ରୁମ୍ ଅଛି। ତ ସେଠି ଆମେ ତଳେ ବସିକି ପାଠ ପଢ଼ୁଛୁ। ଆଉ ଆମ ଟିଚର୍ସ ମାନଙ୍କର ବି ବହୁତ କମି ଅଛି ଏଠି। ଏପର୍ଯ୍ୟନ୍ତ ଆମର ଯେଉଁ ମାନେ PT 1ର ଏକ୍ଜାମ୍ ଷ୍ଟାର୍ଟ ହେବାର ଅଛି ଜୁଲାଇ 1କୁ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ଆମର ଇଂଲିଶର ସିଲାବସ୍ କମ୍ପ୍ଲିଟ୍ ହେଇନି। ତ ଆମେ ଏଠି ପଢ଼ିବା କେମିତି, ସେଇଟା ବଡ଼ କ୍ୱେଶ୍ଚିନ୍ ରହିଛି ଏବେ। ସେତିକି।
ପିଲାମାନେ ବିଦ୍ୟାଳୟ ସ୍ଥାନାନ୍ତର ସକାଶେ ସେମାନେ ଅଛନ୍ତି ଏଠି ଏବଂ ଏ ବାବଦରେ ବିଦ୍ୟାଳୟର ଯେଉଁ ଆମର ଜିଲ୍ଲାର ଜିଲ୍ଲାପାଳ ଏବଂ ଜିଲ୍ଲାର ଶିକ୍ଷା ଅଧିକାରୀ ଏବଂ ଏ ଯେଉଁ ସୁପରିଟେଣ୍ଡିଂ ଇଞ୍ଜିନିୟର, ଯିଏକି ବିଦ୍ୟାଳୟର ଯେଉଁ ପରମାନେଣ୍ଟ କାର୍ଯ୍ୟ କରୁଛନ୍ତି, ସମସ୍ତେ ଭଲ ଭାବରେ ଅବଗତ ଅଛନ୍ତି ଏବଂ
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ଅଛନ୍ତି ପ୍ରତିନିଧି କଞ୍ଜମଣି ସ୍ୱାଇଁ। କଞ୍ଜମଣି, ଶିକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏହାରି ଭିତରେ ମଧ୍ୟ ଭିତ୍ତିଭୂମିର ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଅର୍ଥାତ୍ ଏବେ ବି ଛାତ୍ରଛାତ୍ରୀ ବାତ୍ୟା ଆଶ୍ରୟସ୍ଥଳୀ ପାଲଟିଛି ତାଙ୍କର ବିଦ୍ୟାଳୟ। ଆଉ ଏହାରି ଭିତରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ 4 ବର୍ଷ ହେଲା କେମିତି ଶିକ୍ଷା ବିଭାଗର ନଜରକୁ ଆସିନି ଏଇଟା?
ନିହାତି ଭାବେ ଦିଲେଶ୍ୱର, ଆପଣ ଦେଖୁଥିବେ ଶିକ୍ଷା ବିଭାଗର କୋଉ ଭଳିଆ ଗୋଟେ ଦୟନୀୟ ଅବସ୍ଥା। କାହିଁକିନା ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ହିଞ୍ଜିଳା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଇଏ ହେଉଛି ଚିତ୍ର। ଆପଣ ଦେଖୁଥିଲେ, ପ୍ରତିକ୍ରିୟା ନେଉଥିଲେ। ପିଲାମାନେ ଯୋଉ ଆଶା ନେଇକି ଆସିଥିଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପାଠ ପଢିବେ, ନୂଆ ଟେକ୍ନୋଲୋଜିର ଜିନିଷ ଜାଣିବେ, ଲ୍ୟାବରେ ପଢିବେ, ଭଲ ସୁବ୍ୟବସ୍ଥା ଭିତରେ ଓଡ଼ିଶା ସରକାରଙ୍କର ବିଦ୍ୟାଳୟରେ ପଢିବେ, କିନ୍ତୁ ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ଦୀର୍ଘ 5 ବର୍ଷ ହେଲା ପିଲାଙ୍କୁ ଆଡମିସନ କରାଯାଇଛି। ଏବଂ ପିଲା ଯୋଉ ଆଶା ନେଇକି ଯାଇଥିଲେ, 5 ବର୍ଷ ହେଲା ଓରଙ୍ଗି ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ନିକଟରେ ଅଛି, ସେ ବାତ୍ୟା ଆଶ୍ରୟସ୍ଥଳରେ ପାଖାପାଖି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 400 ପିଲା ଗୋଟିଏ ରୁମରେ ତଳ ଉପରେ ହେଇକି ବସନ୍ତି। ଆଉ ତଳେ ଯୋଉ ବାରଣ୍ଡାରେ ଅଛି, ପାଲ ପକେଇ ବି କିଛି ପିଲା ପାଠ ପଢନ୍ତି। ସେ ଯୋଉ ଶୌଚାଳୟ ଅଛି ନା ସେଠି ଲ୍ୟାବ ଅଛି ନା ଅଛି ବିଦ୍ୟୁତ ଅଛି ନା କୌଣସି ପ୍ରକାର ବ୍ୟବସ୍ଥା ଅଛି। ଏଭଳି ଯୋଉ ଦୟନୀୟ ଅବସ୍ଥା, ପିଲାମାନେ ଏବଂ ଅଭିଭାବକ ମାନେ ବାରମ୍ବାର ଏ ଉଚ୍ଚ ଆମର ଶିକ୍ଷା ବିଭାଗ ଅଛି ତାଙ୍କୁ ଅଭିଯୋଗ କଲା ପରେ କେହି କର୍ଣ୍ଣପାତ କରିନାହାନ୍ତି କି ଶୁଣିନାହାନ୍ତି। ସେମାନଙ୍କର ଆଜି ଅଭିଭାବକ ଆଉ ଛାତ୍ରଛାତ୍ରୀ ପାଖାପାଖି 400ରୁ 500 ଲୋକ ଏଠି ଗ୍ୟାଦରିଂ କରିଥିଲେ, ଆନ୍ଦୋଳନ କରିଥିଲେ, ଧାରଣା ଦେଇଥିଲେ ଯେ ଆମେ ଖୁବ୍ ଶୀଘ୍ର ଏ ଯୋଉ 5 ବର୍ଷ ଚାଲିଛି, ନୂତନ ଗୃହ ନିର୍ମାଣ ହବ, ହିଞ୍ଜିଳା ଆଦର୍ଶ ବିଦ୍ୟାଳୟର ଗୃହ ନିର୍ମାଣ ହବ, ବର୍ଷେ ବର୍ଷେ କହିକି 5 ବର୍ଷ ବିତି ଯାଇଛି, କିନ୍ତୁ ସେ ଗୃହ ଏପର୍ଯ୍ୟନ୍ତ କମ୍ପ୍ଲିଟ ହେଇପାରିନି କି ପିଲାମାନଙ୍କୁ ସ୍ଥାନାନ୍ତରଣ କରାଯାଇନି। ପିଲାମାନେ ଏଇ ଯୋଉ ଦୟନୀୟ ଅବସ୍ଥାରେ ବାତ୍ୟା ପାଠ ପଢିଛନ୍ତି, ତାକୁ ନେଇକି ଅଭିଭାବକ ମାନେ ବି ତାତିଛନ୍ତି ଏବଂ ସେ ଧାରଣା ଦେଇଛନ୍ତି, ଯେପର୍ଯ୍ୟନ୍ତ ଆମକୁ ନୂତନ ଗୃହକୁ ହିଞ୍ଜିଳା ଆଦର୍ଶ ବିଦ୍ୟାଳୟକୁ ସ୍ଥାନାନ୍ତର କରାଯାଇନି, କମ୍ପ୍ଲିଟ କରାଯାଇନି, ଆମେ ସେ ପର୍ଯ୍ୟନ୍ତ ପାଠପଢା ବନ୍ଦ କରିବା ସହ ଏ ଧାରଣା ଦେବୁ।
ନିହାତି ନିହାତି ଦେଖିବାକୁ ମିଳିଛି ବାଲେଶ୍ୱରର ଇଏ ଚିତ୍ର ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି। କଞ୍ଜମଣି ସ୍ୱାଇଁ ଥିଲେ ଆମ ପ୍ରତିନିଧି, ଯିଏକି ପିଲାଙ୍କ ଅବ୍ୟବସ୍ଥା ସମ୍ପର୍କରେ ଅଧିକ ସୂଚନା ଦେଲେ। ଦେଖାଯାଉ ସରକାର ଏ ଉପରେ କେତେ ଗୁରୁତ୍ୱ ଦେଉଛନ୍ତି ଏବଂ କେମିତି ସ୍କୁଲକୁ ଏ 4 ବର୍ଷରେ ଯେତେବେଳେ ପିଲା ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଉଛନ୍ତି, ପାଠ ପଢ଼ୁଛନ୍ତି, ତାହାକୁ କେମିତି ସେ ଗୁରୁତ୍ୱ ସହିତ ନେଉଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ କଞ୍ଜମଣି।